ଉପରାଷ୍ଟ୍ରପତିଙ୍କୁ_ଭେଟିଲେ ସିଡିଏସ୍। ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ ଭେଟିଛନ୍ତି ସିଡିଏସ୍ ଜେନେରାଲ୍ ଅନୀଲ ଚୌହାନ। ସିଡିଏସ୍ ଜେନେରାଲ୍ ଅନୀଲ ଚୌହାନ ଅପରେସନ୍ ସିନ୍ଦୂର ପରେ ପ୍ରଥମ ଥର ପାଇଁ ଉପରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି ଏବଂ ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସିଡିଏସ୍ ଅନିଲ ଚୌହାନ ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ ଭେଟିଛନ୍ତି। ଅପରେସନ୍ ସିନ୍ଦୂର ପରେ ଇଏ ସାକ୍ଷାତ ଯାହା ସେ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ସିସିଏସ୍ ଆସନ୍ତାକାଲି, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି। ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ତା ଭିତରେ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଭେଟିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କୁ। ତ ଏୟାର କମୋଡର ଏନକେ ପାଢ଼ୀ ଆମ ସହିତ ଲଗାତାର ଭାବେ ରାଧାମାଧବ ରହିଛନ୍ତି। ଏୟାର କମୋଡର ପାଢ଼ୀ, ଆଜି ଆମେ ଦେଖିଲେ ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ, ଆସନ୍ତାକାଲି ସିସିଏସ୍ ରହିଛି, ତା ପୂର୍ବରୁ ଆଜି ଆଉ ଏକ ଚିତ୍ର ବି ସାମ୍ନାକୁ ଆସୁଛି, ଉପରାଷ୍ଟ୍ରପତିଙ୍କୁ ଭେଟୁଛନ୍ତି ସିଡିଏସ୍। ୟାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଉପରାଷ୍ଟ୍ରପତିଙ୍କୁ ଭେଟିବାର ଆବଶ୍ୟକ ଏଇ ଦୃଷ୍ଟିରୁ ରହିଛି ଯେ ଉପରାଷ୍ଟ୍ରପତି ଆମର ଦେଶ ସର୍ବୋଚ୍ଚ ରାଷ୍ଟ୍ରପତିଙ୍କ ପଦବୀ ତଳେ ସେ ସେକେଣ୍ଡ ଇନ୍ କମାଣ୍ଡ। ଯଦିଓ ସେମାନେ ଡାଇରେକ୍ଟଲି କମାଣ୍ଡର ଇନ୍ ଚିଫ୍ ନୁହନ୍ତି, କିନ୍ତୁ ଉପରାଷ୍ଟ୍ରପତି ଆମ ପାଇଁ ବି ମଧ୍ୟ ବହୁତ ବଡ ପୋଜିସନ। ଡେମୋକ୍ରେସିରେ ଉପରାଷ୍ଟ୍ରପତିଙ୍କର ପଦବୀ ହାଇରାର୍କିରେ ଉପରେ ଥିବା ଯୋଗୁଁ ତାଙ୍କୁ ବି ଖବରଟାକୁ ଡିଟେଲରେ କୁହାଯିବ। ସେ ଆଉ ତ ଆସିକି ଆମର ଗଭର୍ଣ୍ଣମେଣ୍ଟର ସିସିଏସ୍ ମିଟିଂରେ ବସିପାରିବେ ନାହିଁ। ତେଣୁ ଭାରତୀୟ ସରକାର ତାଙ୍କ ଯେମିତି ଆମର ପ୍ରେସିଡେଣ୍ଟକୁ ଯାଇକି ବ୍ରିଫ କରିଛନ୍ତି ପ୍ରଧାନମନ୍ତ୍ରୀ, ସେଇଭଳିଆ ଉପରାଷ୍ଟ୍ରପତିଙ୍କୁ ଯାଇକି ସିଡିଏସ୍ ବ୍ରିଫିଂ କରିବା ଆବଶ୍ୟକ। କାରଣ ଦେଶର ଭିତରେ କଣ ହଉଛି ଉପରାଷ୍ଟ୍ରପତିଙ୍କୁ ବି ଜାଣିବାର ଆବଶ୍ୟକ। ସେ ଦୃଷ୍ଟିରୁ ସେ ଯାଉଛନ୍ତି। କିନ୍ତୁ ଉପରାଷ୍ଟ୍ରପତି ଯୋଉ ଡିସିସନ ମେକିଂ ଚେନରେ ତାଙ୍କର ଏତେ କିଛି ମାନେ ରୋଲ ନାହିଁ ସତ କହିବାକୁ ଗଲେ।
କିନ୍ତୁ ସବିଶେଷ ତଥ୍ୟ ଯେମିତି ଆପଣ କହୁଛନ୍ତି ଅପରେସନ ସିନ୍ଦୁରକୁ ନେଇ ଦେଇଥିବେ, ବର୍ତ୍ତମାନର ସ୍ଥିତିକୁ ନେଇ।